ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଯଦି ମାଛ ଚାଷ କରିବା ପାଇଁ ଚାହୁଁଛନ୍ତି ଏବଂ ପ୍ରତି ମାସ 70ରୁ 80 ହଜାର ଟଙ୍କା ଇନକମ୍ କରିବା ପାଇଁ ଚାହୁଁଛନ୍ତି ଏବଂ କେତେ ଦିନ ଭିତରେ ଆପଣମାନେ କେତେ ଏକର ଜାଗାରେ ଚାଷ କଲେ 70ରୁ 80 ହଜାର ଟଙ୍କା ପାଇପାରିବେ, ସମ୍ପୂର୍ଣ୍ଣ ବିବରଣୀ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ଆପଣମାନେ ଯଦି ନୂଆ କରିକି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍, ଗୋଟେ ଲାଇକ୍ ମଧ୍ୟ ଆପଣମାନେ କରିଦେବେ। ଆପଣମାନେ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ଏଇ ଯେଉଁ ପୋଖରୀ ଅଛି, ଏଇ ପୋଖରୀ 1 ଏକର ଜାଗାରେ ଏବଂ ଏହିପରି ପୋଖରୀ ଯଦି ଆପଣଙ୍କର ଅଛି, ତାହେଲେ ଆପଣମାନେ ପ୍ରତି ମାସ 40ରୁ 50 ହଜାର ଟଙ୍କା ଆରାମସେ ଇନକମ୍ କରିପାରିବେ। ଦେଖନ୍ତୁ କେମିତି କରିବେ। ପ୍ରଥମେ ପହଣା ଦୁଇ ପ୍ରକାର ଅଛି। ଆପଣ ପହଣା ଗୋଟା ହିସାବରେ ଆଣିପାରିବେ, ଆଉ ଗୋଟେ ହେଲା ଆପଣମାନେ ଓଜନ ମାନେ କିଲୋ ହିସାବରେ ଆଣିପାରିବେ। ମୋ ଅନୁସାରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି, କିଲୋ ହିସାବରେ ଆଣିଲେ ଅଧିକରୁ ଅଧିକା ବେନିଫିଟ୍ ହେବ। କାହିଁକିନା ଆପଣମାନେ ପ୍ରଥମେ ଦେଖନ୍ତୁ ପହଣା କେତେ ବଡ଼ର ଅଛି, କେତେ ଦିନର ଅଛି ପହଣା, ପ୍ରଥମେ ଆପଣ ସେଟାକୁ ଦେଖନ୍ତୁ। ଯଦି ପହଣା ବେଶୀ ବଡ଼ ନାହିଁ, ଛୋଟ ଅଛି, ତାହେଲେ ଆପଣଙ୍କୁ କିଲୋ ହିସାବରେ ଆଣିଲେ ବେନିଫିଟ୍ ହେବ। ଯଦି ପହଣା ବଡ଼ ଅଛି, ତାହେଲେ ଆପଣଙ୍କୁ ଗୋଟା ହିସାବରେ ଆଣିଲେ ବେନିଫିଟ୍ ହେବ। ଆପଣଙ୍କର ଯଦି ଏଇଭଳିଆ 1 ଏକର ଜାଗା ଅଛି, ତାହେଲେ ଆପଣଙ୍କୁ କେତେ ଦିନ ଲାଗିବ ମାଛ ଉଠାଇବା ପାଇଁ ଏବଂ କେତେ କିଲୋ ଇନଭେଷ୍ଟ କରିବେ? ଦେଖନ୍ତୁ, ପ୍ରଥମେ ତ 1 କିଲୋକୁ ପହଣାକୁ ଆପଣଙ୍କୁ 200 ଟଙ୍କା ପଡ଼ିଯିବ। ଆପଣମାନେ ଯଦି ଆପଣଙ୍କ ଏରିଆରେ ଡିଷ୍ଟ୍ରିବ୍ୟୁଟର ନେବା ପାଇଁ ଚାହୁଁଛନ୍ତି ଏଇ ପହଣାର, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ ଏରିଆରେ କେମିତି ଡିଷ୍ଟ୍ରିବ୍ୟୁଟର ହେବେ, ମୁଁ ଆପଣଙ୍କୁ କହିଦେବି। ଯଦି ଆପଣମାନେ ଏଇଭଳିଆ 1 ଏକର ପୋଖରୀର ଜାଗା ଅଛି, ତାହେଲେ ଆପଣମାନେ ବେଶୀ ନିଏ ଆପଣ 20 କିଲୋ ପହଣା ଆଣିକି ୟା ଦେହରେ ଛାଡ଼ିପାରିବେ। 20 କିଲୋ ଛାଡ଼ିବେ ଗୋଟେ ସାଇଡ଼୍ର। ଆପଣମାନେ ଯଦି ଅଲଗା ଅଲଗା ସାଇଡ଼୍ର ମଧ୍ୟ ଚାଷ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଜାଲ ଦେଇକି ମଧ୍ୟ ଗୋଟେ ଗୋଟେ ସାଇଡ଼୍ର ଅନ୍ୟାନ୍ୟ ମାଛ ଚାଷ କରିପାରିବେ। ଯେହେତୁ ଆମେ ଗୋଟେ ପୋଖରୀରେ ଗୋଟେ ପ୍ରକାର କି ଦୁଇ ପ୍ରକାର ମାନେ ମାଛ ଛାଡ଼ୁଛୁ, ଯେମିତିକି ବାହାଲ ହେଇଗଲା, ରୋଇ ହେଇଗଲା, ଏକୁ ଯଦି ଆପଣମାନେ ଛାଡ଼ୁଛନ୍ତି, ତାହେଲେ ୟାର କିଲୋ ମାର୍କେଟରେ ଅଛି 200 ଟଙ୍କାରୁ 220 ଟଙ୍କା ପର୍ଯ୍ୟନ୍ତ ଅଛି। ଆପଣମାନେ ଯଦି 6 ମାସରେ ୟାକୁ ଦେଖନ୍ତୁ, ଖାଦ୍ୟ ଯେଉଁଟା ଦିଅନ୍ତି, ଖଦଡ଼ କୁହନ୍ତି, ଆପଣ ସେ ଯେଉଁ ଯେତିକି ଆପଣମାନଙ୍କର କୁକୁଡ଼ା ଫାର୍ମର ଯେଉଁ ପାଖାଆଖରେ ଅଛି କୁକୁଡ଼ା ଫାର୍ମ, ତାଙ୍କ ପାଖରୁ ଆପଣ ଯେଉଁ କୁକୁଡ଼ା ନଣ୍ଡି ମଧ୍ୟ ଆପଣମାନେ ତାଙ୍କ କତିରୁ ସଂଗ୍ରହ କରିପାରିବେ ଏବଂ ଟିକିଏ କମ୍ ପଇସାରେ ଆଣିକି ଆପଣମାନେ ପକାଇ ପାରିବେ। ଦେଖନ୍ତୁ, ପ୍ରତି ମାସ ଆପଣଙ୍କୁ 4 ବସ୍ତାରୁ 5 ବସ୍ତା କୁକୁଡ଼ା ନଣ୍ଡି ଏହା ଦ୍ୱାରା ପକାଇବା ପାଇଁ ପଡ଼ିବ। କାହିଁକିନା ତାଙ୍କୁ ସଫିସିଏଣ୍ଟ ଖାଦ୍ୟ ହେଲେ ଯୋଗାଇ ଦିଆଗଲେ ସେମାନେ 6 ମାସର କିଲେ କିମ୍ବା 1.5 କିଲୋ ପର୍ଯ୍ୟନ୍ତ ହେଇପାରିବେ। ଏବଂ ଆପଣମାନେ 1.5 କିଲୋ ଯଦି ରେଗୁଲାର ଖାଇବା ଦେଉଛନ୍ତି ଏବଂ ମାଛକୁ ମାସକର ଦେଢ଼ ମାସର ଚେକ୍ କରୁଛନ୍ତି ଓଜନ କେତେ ବଢ଼ିଲା ନାହିଁ, ତାହେଲେ ଆପଣ ବହୁତ ଜଲ୍ଦି ଅଧିକରୁ ଅଧିକ ବେନିଫିଟ୍ ପାଇପାରିବେ। ଦେଖିପାରୁଥିବେ ଏଇ ପୋଖରୀଟି, ଏଇ ପୋଖରୀରେ ଚାଷ କରିଥିବା ଯେଉଁ ବ୍ୟକ୍ତିଟି, ସେ ମାସକୁ ମାନେ 30ରୁ 40 ହଜାର ଟଙ୍କା ଇନକମ୍ କରୁଛି ଏବଂ 6 ମାସରେ ସେ 3 ଲକ୍ଷରୁ 3.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିଦେଉଛି। କେମିତି ସେ ଦେଖନ୍ତୁ, ଆପଣମାନେ ପ୍ରଥମେ ଖାଦ୍ୟ ଆଣିବେ। ଖାଦ୍ୟ କେଉଁଠୁ କହିଦେଲି ଆପଣମାନଙ୍କୁ, ଯେଉଁଠି ଯିଏ କୁକୁଡ଼ା ଫାର୍ମ କରୁଛନ୍ତି ତାଙ୍କ ପାଖରୁ ଆପଣ କମ୍ ପ୍ରାଇସ୍ରେ ଖାଦ୍ୟ ସଂଗ୍ରହ କରିପାରିବେ। ଏବଂ ଆପଣଙ୍କ ଏରିଆରେ ଯଦି ଆପଣମାନେ ଜାଣିନାହାନ୍ତି କେଉଁମାନେ ଡିଷ୍ଟ୍ରିବ୍ୟୁଟର ଦେଉଛନ୍ତି ପହଣାର, ତାହେଲେ ଆପଣମାନେ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ତାଙ୍କ ନମ୍ବର ଆପଣଙ୍କୁ ସଜେଷ୍ଟ କରିବି କି ଆପଣ କେମିତି ତାଙ୍କ ପାଖରୁ ଫୁଲ୍ ଡିଟେଲ୍ସ ନେଇକି ନିଜର ଗୋଟେ ମାନେ ଛୋଟ ମାନେ ମାଛ ଚାଷ କରିପାରିବେ। ଆପଣଙ୍କର ଯଦି କମ୍ ଜାଗା ଅଛି 1 ଏକରରୁ, ତାହେଲେ ମଧ୍ୟ ଆପଣମାନେ ବି ଏଇ ବିଜନେସ୍ ଷ୍ଟାର୍ଟଅପ୍ କରିପାରିବେ ଏବଂ ପ୍ରତି ମାସ 30ରୁ 40 ହଜାର ଟଙ୍କା କନଫର୍ମ ଇନକମ୍ କରିପାରିବେ। ୟାଠୁ ଯଦି ଛୋଟ ଜାଗା ଅଛି, ଏକରେ ଜାଗା ଯଦି ଆପଣଙ୍କର ଅଛି, 40ରୁ 50 ହଜାର ଟଙ୍କା ଆପଣ ସିଓର ଇନକମ୍ କରିପାରିବେ। ଏହିପରି ଯଦି ପୋଖରୀ ଅଛି ଏବଂ ଆପଣମାନେ ଯଦି ଅନ୍ୟାନ୍ୟ କିଛି ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ ନିହାତି କରି। ଏହିପରି ବିଜନେସ୍ ଟ୍ରିକ୍ ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ସହିତ ବେଲ୍ ନୋଟିଫିକେସନ୍ ଅଲ୍ ଉପରେ କ୍ଲିକ୍ କରିଦେବେ। ଧନ୍ୟବାଦ।